ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ଷ୍ଟୁଡିଓରୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଯାଇଛି, କ'ଣ ଆଶା କରୁଛନ୍ତି ଆପଣ, ରିଜଲ୍ଟ କିଭଳି ହେବ?
ଦେଖନ୍ତୁ, ଝାରସୁଗୁଡ଼ାରେ ରିଜଲ୍ଟ କ'ଣ ହେବ ସବୁ ପଲିଟିକାଲ ପାର୍ଟି ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଯିଏ ଯାହାର ଅଭିନୟ କରିବା ବା ଯିଏ ଯାହାର ଦାୟିତ୍ୱ ତୁଲାଇବା କର୍ତ୍ତବ୍ୟ ଏବଂ ସେମାନେ ଅନ୍ୟ ଦଳମାନେ ସେ ଦାୟିତ୍ୱ ତୁଲାଉଛନ୍ତି, ସେଥିରେ କିଛି ଦ୍ୱିଧା ହେବାର ନାହିଁ। ଏବଂ ଝାରସୁଗୁଡ଼ାର ନିର୍ବାଚନରେ ଏଥିରୁ କୌଣସି ଦୁଇ ମତ ନାହିଁ ଯେ ବିଜେଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା 1999 ପରେ 2000ଠୁ ଆଜି ପର୍ଯ୍ୟନ୍ତ ଧାରା, ସେଇ ଧାରା ଭିତରେ ଝାରସୁଗୁଡ଼ା କେବେ ହେଲେ ଅଲଗା ଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ଯେ ଝାରସୁଗୁଡ଼ାରେ ବିଜେଡ଼ି ପ୍ରାର୍ଥିନୀ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବ୍ୟବଧାନ ଭୋଟ କେତେ ହେବ ଦେଖିବା କଥା।
ନିଶ୍ଚିତ ସାହୁ, ଯେଉଁ ବ୍ୟବଧାନ ଭୋଟ କହୁଛନ୍ତି, ଏକଥା ତ ବିଜେଡି ତରଫରୁ ପୂର୍ବରୁ ହିଁ ସ୍ପଷ୍ଟ କରାଯାଇଛି ଯେ ଆମେ ଏକତରଫା ବିଜୟ ହାସଲ କରିବୁ, ଆମେ ରେକର୍ଡ ମାର୍ଜିନରେ ବିଜୟ ହାସଲ କରିବୁ। ତ ମାର୍ଜିନ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରମିଳା ମଲ୍ଲିକ ତ ଏଭଳି ମଧ୍ୟ କହିଥିଲେ ଯେ 50,000 ଭୋଟ ବ୍ୟବଧାନ ଆମେ ବିଜୟ ହାସଲ କରିବୁ। କ'ଣ ଲାଗୁଛି ଆପଣଙ୍କୁ, ମାର୍ଜିନ କେତେ ରହିବ? ଯଦି ବିଜୟ ହାସଲ କରିବେ, କେତେ ମାର୍ଜିନ ଆପଣ ବିଜୟ ହାସଲ କରିବେ ସୁତ ସାହୁ?
ତ ନିଶ୍ଚିତ ଭାବରେ ଯାହା ପ୍ରମିଳା ମଲ୍ଲିକ କହିଛନ୍ତି ସେଥିଠୁ ଉର୍ଦ୍ଧ୍ୱ ସିନା କମିବାର ମାନେ କୌଣସି ପ୍ରକାର ଆଶା ଆମେ ରଖିନୁ ଏବଂ ବ୍ୟବଧାନ ଆହୁରି ବଢ଼ିପାରେ ଏବଂ ବହୁ ଭୋଟରେ, ବିପୁଳ ଭୋଟରେ ବିଜୟୀ ହେବ। ଏବଂ ଯେଉଁ ଅନ୍ୟ ଦଳମାନେ ଅଛନ୍ତି ସେମାନେ ନିଜ ନିଜର ଅମାନତ ରଖିଲେ ବହୁତ ବଡ଼ କଥା।
ଓକେ, ଇଏ ସୁତ ସାହୁ, କୋଉ ବେସିସ୍ରେ ଆପଣ କହୁଛନ୍ତି ଯେ ଏକତରଫା ବିଜୟ ହାସଲ ଏବଂ ବଡ଼ ମାର୍ଜିନରେ ବିଜୟ ହାସଲ କରିବେ ଦୀପାଳି ଦାସ? ୟାଙ୍କ ପାଇଁ କେଉଁ ଫ୍ୟାକ୍ଟର ପ୍ରକୃତରେ କାମ କରିବ, ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ, ଫ୍ୟାକ୍ଟର କିଛି କଥା ନୁହଁ। ମୁଖ୍ୟମନ୍ତ୍ରୀ ସେଠିକି ଯାଇକରି ଯେଉଁ ପ୍ରକାର ତାଙ୍କର ମନ୍ତବ୍ୟ ରଖିଲେ, ତାଙ୍କର ଭାଷଣରେ କହିଲେ, ସେଥିରୁ ଏଇଟା ସ୍ପଷ୍ଟ ହେଇଗଲା ଯେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ ଯେ ନିର୍ବାଚନ ଆସେ, ନିର୍ବାଚନ ଯାଏ, ଜିଣାହରା ରହିଛି, କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନରେ ଜିତିବା ପାଇଁ ମହିଳାକୁ ଅସମ୍ମାନ କରିବା ଏବଂ ହିଂସା କରିବା ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ତାଙ୍କୁ ବହୁତ ଦୁଃଖ ଦେଇଥିଲା। ଏବଂ ସେଇଟା ଏତେ ଜୋର ଏପିଲ୍ ହେଇଛି ଲୋକଙ୍କ ଭିତରେ ଯେ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ରାଜନୀତିଜ୍ଞ ହିସାବରେ ଦେଖିନାହାନ୍ତି। ସେ ଝାରସୁଗୁଡ଼ାବାସୀ ଆଜି ତ ସାରା ଭାରତବର୍ଷ ତାକୁ ଗୋଟେ ରାଷ୍ଟ୍ର ନୀତିଜ୍ଞ ହିସାବରେ ଦେଖୁଛନ୍ତି, ରାଷ୍ଟ୍ରନେତା ଭାବରେ ଦେଖୁଛନ୍ତି। ଝାରସୁଗୁଡ଼ାବାସୀ ମଧ୍ୟ ତାଙ୍କୁ ଗୋଟେ ରାଷ୍ଟ୍ରନୀତିଜ୍ଞ ଭାବରେ ଦେଖିଛନ୍ତି ଯେ ସବୁଠୁ ଉର୍ଦ୍ଧ୍ୱରେ ରହି ସିଏ ତାଙ୍କର ବକ୍ତବ୍ୟ ସେଠି ଦେଇଛନ୍ତି। ଏବଂ ତାଙ୍କର ଯେଉଁ ବିକାଶମୁଖୀ ଯୋଜନା, ବିଭିନ୍ନ ଉନ୍ନୟନମୂଳକ ଯୋଜନା, ବିଭିନ୍ନ ସମୟରେ ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ, ଲୋକଙ୍କ ସହିତ ଯୋଡ଼ି ହେବା, ନିର୍ବାଚନ ଆସିଲେ ହିଁ ଲୋକଙ୍କ ପାଖକୁ ଯିବା ଏବଂ ନିର୍ବାଚନ ପଳାଇବା ପରେ ଲୋକଙ୍କ ତା ପାଶରୁ ଯିବା, ସେ ମାନବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ନୁହେଁ। ନିର୍ବାଚନ ସରୁ ସରୁ ସେ 365 ଦିନ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଯେ କେବଳ ଯେ ରାଜନୀତି କରିବା ଏ ନୁହେଁ, ତା ସହିତ ମଧ୍ୟ ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶା ମୋ ପରିବାର ସିଏ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ରକ୍ତଦାନଠୁ ଧରିକିରି ଅଙ୍ଗଦାନ ଧରିକି କାର୍ଯ୍ୟକ୍ରମ, ଇଏ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଇଏ ଲୋକଙ୍କୁ ଆକୃଷ୍ଟ କରିଛି। ଆଉ ତା ପାଇଁ ଫ୍ୟାକ୍ଟର କ'ଣ? ଫ୍ୟାକ୍ଟର ହେଉଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସିଆ ହିଁ ଆଜି ଝାରସୁଗୁଡ଼ାବାସୀଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିଛି। ଏବଂ ଦୀପାଳି ଦାସ ବହୁ ସଂଖ୍ୟାରେ ବହୁ ଭୋଟରେ ସିଏ ବିଜୟୀ ହେବେ ଏବଂ ଏହା କେବଳ ଏ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ଯେଉଁ ଟିମ୍, ଟୋଟାଲ ଟିମ୍ ଯେଉଁ ସେଇଠି କାମ କରୁଥିଲେ, ଲୋକଙ୍କ ପାଖରେ ଯୋଡ଼ି ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯେଉଁ ପାଳନ କରିଥିଲେ ଏବଂ ସମସ୍ତଙ୍କ ସହିତ ଯୋଡ଼ି ହେଇ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ସମସ୍ୟା ବୁଝିବା, ଏ କଥା ଯେଉଁ ବୁଝୁଥିଲେ, ସେହା ହିଁ କାର୍ଯ୍ୟକ୍ରମ ଯୋଗୁଁ ଆଜି ଫଳପ୍ରଦ ହେବ। ଏବଂ ଯେଉଁ କଥା ବିଭିନ୍ନ ସମୟରେ କୁହାହେଉଛି, ଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଇଏ ଗୋଟେ ତାର କିଛି ଗୋଟେ ପରିସୀମା ନଥାଏ।
ଇଏ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ କାର୍ଯ୍ୟକ୍ରମ ଚାଲିଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ରହିଯାଇଥିବ ତ୍ରୁଟି, ତାକୁ ଆଉ ଥରେ ସଂଶୋଧନ।
ନିଶ୍ଚିତ ସାହୁ, ଯେମିତି ଆପଣ କହୁଛନ୍ତି ଉନ୍ନୟନମୂଳକ କାର୍ଯ୍ୟ କଥା କହୁଛନ୍ତି, ଝାରସୁଗୁଡ଼ାର ବିକାଶ କାମକୁ ନେଇ ଲୋକଙ୍କ ପାଖକୁ ଯାଇଥିଲା ବିଜେଡି। ଏବଂ ଯେଉଁ ଫ୍ୟାକ୍ଟର କଥା ମୁଁ ଆପଣଙ୍କୁ ପଚାରିଲି ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଉଛି ମହିଳା ପ୍ରାର୍ଥୀ। ଇଏ ଯଦି ବରଗଡ଼ ଲୋକସଭା କ୍ଷେତ୍ର କଥା କହିବା, ତାହେଲେ ଇଏ ହେଉଛି ଚତୁର୍ଥ ଉପନିର୍ବାଚନ। ତିନୋଟିରେ ବାଜିମାତ କରିଛି ବିଜେଡି, ତିନୋଟିରେ ମହିଳା ପ୍ରାର୍ଥୀ ଥିଲେ। ଏଥିରେ ମଧ୍ୟ ମହିଳା ପ୍ରାର୍ଥୀ ଦୀପାଳି ଦାସ। ଇଏ ମହିଳା ପ୍ରାର୍ଥୀ, ଯେମିତି ଆପଣ ମଧ୍ୟ କହିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ମଧ୍ୟ ଯାଇଥିଲେ, ମହିଳାଙ୍କ କଥା ଉତ୍ଥାପନ କରିଥିଲେ, ମହିଳାଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି ସେ କଥାକୁ ଉତ୍ଥାପନ କରିଥିଲେ, ମହିଳାଙ୍କୁ ଲଗାତାର ପ୍ରାର୍ଥୀ କରାଯାଉଛି ଏବଂ ମହିଳାମାନେ ବିଜୟ ଲାଭ ମଧ୍ୟ କରୁଛନ୍ତି। ଏଥର ମଧ୍ୟ ମହିଳା ଫ୍ୟାକ୍ଟରଟି ବେଶ କାମ କରିବ କି ବିଜେଡି ପାଇଁ, ଶ୍ରୀଯୁକ୍ତ ସାହୁ?
ମୁଁ ତ ଆପଣଙ୍କୁ ଆରମ୍ଭରେ ହିଁ ସେଇ କଥା କହିଲି, କିନ୍ତୁ ଅନ୍ୟ ଧାରାରେ ଅନ୍ୟ ବାଟରେ କହିଲି ଯେ ମହିଳାମାନଙ୍କୁ ଯେଉଁ ଅସମ୍ମାନ, ଆପଣ ଜାଣନ୍ତି ମୁଖ୍ୟମନ୍ତ୍ରୀ ନିଜେ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇଛନ୍ତି।
ଓକେ।
ଆଜି ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛି, ସାରା ଭାରତବର୍ଷରେ ଗୋଟେ ଉଦାହରଣ ହେଇଛି। ତେଣୁ ନିଶ୍ଚିତ ଭାବରେ ସେ ଗୋଟେ ଫ୍ୟାକ୍ଟର। ତେଣୁ ମୁଁ କହିଲି ପ୍ରାୟ ସବୁ ଫ୍ୟାକ୍ଟରକୁ ଗୋଟେ ଗୋଟେ କହିବା ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଲୋକଙ୍କ ସହିତ ଯୋଡ଼ି ହେବା, ମହିଳାଙ୍କୁ ସମ୍ମାନ ଦେବା ଏବଂ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିକାଶମୂଳକ କାର୍ଯ୍ୟ କରିବା, ସେ ହିଁ ଆଜି ଝାରସୁଗୁଡ଼ାରେ ପ୍ରତିଫଳିତ ହେବ।